ଆମର ବର୍ତ୍ତମାନ ମସଲା ରେଡି ହେଇକି ପ୍ରସ୍ତୁତ ହେଇସାରିଲାଣି। ଆଜି ଗୋଟେ ନୂଆ ଜିନିଷ ତିଆରି ହେଉଛି, ହୋଟେଲ ଷ୍ଟାଇଲ ଆମର ମିକ୍ସ ଭେଜ। ଦେଖନ୍ତୁ, ମିକ୍ସ ଭେଜ ତ ମୁଁ ତ ବହୁତ ବଡ଼ ଦିବାନା, ମୁଁ ତ ମିକ୍ସ ଭେଜ ବହୁତ ଖାଏ। କଣ ପକଉ? ଏ ଦେଖନ୍ତୁ, କସୁରୀ ମେଥି ଆମେ ଗାର୍ନିଶ କରିବା ପାଇଁ ଏମିତି ପ୍ରସ୍ତୁତ କରି ପକେଇଲେ କସୁରୀ ମେଥି। ଗାଈ ଦେଖନ୍ତୁ, ଆମେ ଯୋଉଟା ଚଏସ୍ କରୁଥିଲୁ, ଏଇ ଗଡରେଜଟା ଆମର ଥ୍ରୀ ଡୋର ବାଲା ନେଇ ଆସୁଛୁ। କେମିତି କଣ ଲୁକ୍ ଆସିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବାକୁ ଭୁଲିବେ ନାହିଁ। ବମ୍ବୁ ଚାରକୋଲ ଦେଖନ୍ତୁ, ବ୍ଲାକ୍ ହେଡ୍ ରିମୁଭ୍ ପାଇଁ ଆଉ ଯେତିକି ଡାର୍ଟ ପାର୍ଟିକଲ ସବୁ ଥିବ ମୁହଁରେ, ସବୁ ଗୁଡାକ କ୍ଲିନ୍ କରିଦବ। ଗାଈ ଦେଖନ୍ତୁ, ରେଜଲ୍ଟ କେତେ କ୍ଲିୟର ଦେଖାଲା ଅଲ୍ ଆଙ୍ଗଲ। ଦେଖନ୍ତୁ, ପୁରା କ୍ଲିୟର। ଗାଇଜ, ବର୍ତ୍ତମାନ 1:10 ହେଇଗଲାଣି, ଆମର ଲଞ୍ଚ ଟାଇମ୍। ଦେଖନ୍ତୁ କଣ କଣ ଆମେ ଖାଉଛୁ। ଇଏ ଭାତ, ଇଏ ହଉଛି ମିକ୍ସ ଭେଜ ରେଡି ହେଇକି ଅଛି। ଏଠି ଭେଣ୍ଡି ଭଜା, ଏଠି ସେଉ, ଏଠି ପିଆଜ।
ହେବା ପୁରା ଦେଖୁନୁ, ପୁରା
ଭିତରେ ସବୁ ପୁରା। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Soumi Odia Vlogs. ତ ବର୍ତ୍ତମାନ ଟାଇମ୍ ଅଛି 12ଟା 10 ମିନିଟ୍। ମୁଁ ଆପଣଙ୍କ ପାଇଁ ବ୍ଲଗ ସୁଟ୍ କରୁଛି। ତ ଗାଇଜ, ଆଜି ଆମ ଘରେ ଗୋଟେ ନୂଆ ଜିନିଷ ପ୍ରସ୍ତୁତ ହେଉଛି। ମୁଁ ତ ମିକ୍ସ ଭେଜର ବହୁତ ବଡ଼ ଦିବାନା। ମୁଁ ତ ମିକ୍ସ ଭେଜ ହୋଟେଲରୁ ଆଣିକି ଖାଏ। ଆମର ସମସ୍ତେ ମିକ୍ସ ଭେଜ ହୋଟେଲରୁ ଆଣିକି ଖାଆନ୍ତି। ଆଜି ଟିକେ ଆମର କମ୍ ତେଲ ମସଲା ଦେଇକି ଘରୋଇ କେମିତି କ'ଣ ତିଆରି କରାଯିବ, ଆମେ ଶିଖିକି ପୁରା ମସ୍ତ ଜିନିଷ ତିଆରି କରୁଛୁ। ବାବୁଜୀ ଆମର ତିଆରି କରୁଛନ୍ତି। ଆଉ ତାର ଟେଷ୍ଟ କ'ଣ କେମିତି ହେବ, ସବୁ ଆମେ ରେଟିଂ ଦେବା, ଫିଡବ୍ୟାକ୍ ଦେବା। ଆପଣମାନଙ୍କ ଘରେ ବି ଆପଣମାନେ ବନେଇକି କରନ୍ତୁ। ଆମେ ସବୁ ଜିନିଷ ପ୍ରୋସିଜର ବଗେରା କ'ଣ କ'ଣ ଆମେ ବନେଇଛୁ, ସବୁ ଜିନିଷ ପ୍ରସ୍ତୁତ କରୁଛୁ। ମଡେଲ ସୌମି ଓଡ଼ିଆ ବ୍ଲଗ୍ସ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ବଜେଇ ଦିଅନ୍ତୁ। ଆଉ ଗାଇଜ, ପ୍ରିଭିୟସ୍ ବ୍ଲଗରେ ଆମେ ଗୋଟେ କେନ୍ଦ୍ରାପଡ଼ା ସିଟି କାର୍ଡ ମଲ୍ ଯାଇଥିଲୁ। ସେଠି 100 ଟଙ୍କା ଆରମ୍ଭ ଜିନିଷ ବିକ୍ରି ହେଉଛି। ଆପଣମାନେ ସବୁ ଜିନିଷ ସେୟାର କରନ୍ତୁ। ଗାଇଜ ଦେଖନ୍ତୁ, ଆମର ବର୍ତ୍ତମାନ ମସଲା ରେଡି ହେଇକି ପ୍ରସ୍ତୁତ ହେଇସାରିଲାଣି। ଆଜି ଗୋଟେ ନୂଆ ଜିନିଷ ତିଆରି ହେଉଛି, ହୋଟେଲ ଷ୍ଟାଇଲ ଆମର ମିକ୍ସ ଭେଜ। ଦେଖନ୍ତୁ, ମିକ୍ସ ଭେଜ ତ ମୁଁ ତ ବହୁତ ବଡ଼ ଦିବାନା। ମୁଁ ତ ମିକ୍ସ ଭେଜ ବହୁତ ଖାଏ ହୋଟେଲରୁ ମଗା ହେଇକି। ଗାଇଜ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଘରେ ହେଉଛି। ଏଠି ଦେଖନ୍ତୁ, ଇଏ ଭେଣ୍ଡି କ'ଣ କରିବେ? ଭଜା କରିବେ। ଏ ଗାଇଜ ଦେଖନ୍ତୁ, ଆମର ଭେଣ୍ଡି ଭଜା ଆମର ହବା ପାଇଁ ପ୍ରସ୍ତୁତ ହେଇଛି। ଏଠି ସବୁ ମିକ୍ସ ଭେଜ ଏଠି କଟାକଟି ହେଇକି ଆମର ଭଜା ହେଇଛି ତେଲରେ, ନୁହଁ, ତେଲରେ ଭଜା ହେଇକି। ଏଠି ଆଳୁ ଆଉ କ'ଣ ଛୁଇଁ, ଇଏ ବି ଭଜା ହବ। ଏସବୁ ମିକ୍ସ ଭେଜ କରିବା ପାଇଁ ଏଠି ଭଜା ହେଇକି ପୁରା ତେଲରେ ପ୍ରସ୍ତୁତ ହେଇସାରିଛି। ଏଠି ମସଲା କଷା ହଉଛି ଆଉ ଏଠି ଭାତ ବସା ହେଇଛି ଏପଟରେ।
ଠାକୁମା, ଭାତର ପାଣି ଗଳିଗଲା।
ଆଉ ଏଠି ଦେଖନ୍ତୁ, ମସଲା କଷା ହେଇସାରିଛି।
ଜିରା ପାଉଡର।
ଜିରା ପାଉଡର ପଡିଲା। ତାପରେ ମିକ୍ସ ଭେଜ ହେଇସାରିଲା ପରେ କଣ କେମିତି ଲାଗୁଛି, ସବୁ ଜିନିଷ ପ୍ରସ୍ତୁତ ହେଇ କହିବା। ଗାଈ ଦେଖନ୍ତୁ, ଆମେ ଯୋଉଟା ଚଏସ୍ କରୁଥିଲୁ, ଏଇ ଗଡରେଜଟା ଆମର ଥ୍ରୀ ଡୋର ବାଲା ନେଇ ଆସୁଛୁ। କେମିତି କଣ ଲୁକ୍ ଆସିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବାକୁ ଭୁଲିବେ ନାହିଁ। ତାର ମସ୍ତ ମସ୍ତ ଫିଚର୍ସ ବଗେରା ଅଛି। ଏଠି ଗୋଟେ ଡୋର, ଏଠି ଗୋଟେ ଡୋର, ଏଠି ଗୋଟେ ଡୋର, ଥ୍ରୀ ଡୋର। ଗାଇଜ ଦେଖନ୍ତୁ, ଗୋଟେ ପ୍ରଡକ୍ଟ ଆଜି ସକାଳୁ ମଗେଇଥିଲି, ଆସିଥିଲା ଅନଲାଇନରୁ। କଣ ଲେଖା ହେଇଛି? ବମ୍ବୁ ଚାରକୋଲ। ଦେଖନ୍ତୁ, ବ୍ଲାକ୍ ହେଡ୍ ରିମୁଭ୍ ପାଇଁ ଆଉ ଯେତିକି ଡାର୍ଟ ପାର୍ଟିକଲ ସବୁ ଥିବ ମୁହଁରେ, ସବୁ ଗୁଡାକ କ୍ଲିନ୍ କରିଦବ। ତେଣୁକରି ଆମର ମୁଁ କହିଲି ବେବି ଯେ ମୁଁ କହିଲି, ମୁଁ ମୁହଁରେ ଲଗେଇଦେଲେ। ଏମିତି ଦେଖନ୍ତୁ କେତେ ଲେୟାର ଲାଗିଛି। ଆଉ ଟିକେ ପାଣିଆ ପାଣିଆ ଟାଇପର ଅଛି। ଆଗରୁ ମୁଁ ବିୟର୍ଡ କମ୍ପାନୀର ଲଗାଉଥିଲି। ଏବେ ମୁଁ ଗୋଟେ ଦେଖନ୍ତୁ, ଆମର ବମ୍ବୁ ଚାରକୋଲ ଗୋଟେ ଅନଲାଇନରେ ମିଳୁଛି ଆଭେଲେବଲ, ବହୁତ କମ ରେଟରେ ବିକ୍ରି ହେଉଛି। ଆଉ ଦେଖନ୍ତୁ, ଆସିଯିବ। ଏମିତି ପ୍ରଡକ୍ଟ ଆପଣ ଲଗେଇ ଡାର୍ଟ ପାର୍ଟିକଲ ସବୁ କ୍ଲିୟର କରିଦେଇପାରିବେ। ଫେସ୍ ଗୁଡ଼ା ଯଦି ଟାନ୍ ପଡିଥିବ, ଡାର୍ଟ ପାର୍ଟିକଲ, ମୁହଁରେ ବହୁତ ମଇଳା ବଗେରା, ଯେଉଁମାନେ ବୁଲିକି ଟ୍ରାଭେଲ କରୁଛନ୍ତି, ମୁହଁରେ ବହୁତ ମଇଳା ଗୁଡ଼ା ଲାଗିଥିବ, ତେଣୁକରି ଏସବୁ ରିମୁଭ୍ କରିବା। ରେଜଲ୍ଟ କ'ଣ କେମିତି ପରେ ଦେଖିବା। ବର୍ତ୍ତମାନ ତ ଫିଲହାଲ ମୁଁ ଲଗେଇ ଦେଇଛି, ଦେଖନ୍ତୁ ବମ୍ବୁ ଚାରକୋଲ। ଆଉ ଚାଲନ୍ତୁ, ଏକାଥରେ ବାହାର ସାରିଲା ପରେ ସେୟାର କରିବା ସ୍କିନ୍ ଉପରେ କ'ଣ କେମିତି ଇଫେକ୍ଟ ପକାଉଛି। ଗାଈ ଦେଖନ୍ତୁ, ଆମର ବର୍ତ୍ତମାନ 15-20 ମିନିଟ୍ ପରେ ଦେଖନ୍ତୁ ଏମିତି ପ୍ରସ୍ତୁତ ହେଇଗଲା ମିକ୍ସ ଭେଜ୍। ତାପରେ ଏଠି ଆମର ପୁଣି ପ୍ରସ୍ତୁତ ହେଇ ଆସିଲାଣି କଣ? ଛୁଇଁ ଆଳୁ ସୋରିଷ ଦିଆହେଇକି ଭଜା। ଏଟା କ'ଣ ପକାଉ? ଏ ଦେଖନ୍ତୁ, କସୁରୀ ମେଥି ଆମେ ଗାର୍ନିଶ କରିବା ପାଇଁ ଏମିତି ପ୍ରସ୍ତୁତ କରି ପକେଇଲେ କସୁରୀ ମେଥି। ଆଉ ଗାଈ ଦେଖନ୍ତୁ, ଆଉ ଟିକେ ଟିକେ ଥିଲା ଗରମ ମସଲା, ଆମେ ଟିକେ ଟିକେ ପକେଇଦେଲେ ଆଉ ଟିକେ ଭଲ ଟେଷ୍ଟ ଆସିବ। ଗାଈ ସରିଗଲା। ତାପରେ ଆମେ ଏକାଥରେ ତାକୁ କାଢ଼ିଲା ପରେ ଆମେ ଲଞ୍ଚ ଯାହା ଯାହା କରିବା ସବୁ ଜିନିଷ ଗାଈ ଦେଖିବୁ। ଗାଈ ଦେଖନ୍ତୁ, ରେଜଲ୍ଟ କେତେ କ୍ଲିୟର ଦେଖାଲା ଅଲ୍ ଆଙ୍ଗଲ। ଦେଖନ୍ତୁ, ପୁରା କ୍ଲିୟର। କାହିଁକିନା ଆଗରୁ ଯୋଉ ବିୟର୍ଡୋ ଆମର ଚାରକୋଲ ମାସ୍କ ଲଗାଉଥିଲି, ତା ଦେହରେ ଟିକେ ଟିକେ ଖଦଡ଼ିଆ ଖଦଡ଼ିଆ, ମାନେ ଟିକେ ଉଦାଳିଆ ଉଦାଳିଆ ରହୁଥିଲା। ୟା ଦେହରେ ପୁରା କ୍ଲିନ୍ ହେଇକି ଜରି ପୁରା ବାହାରି ଯାଉଛି। ଆଉ ପୁରା ମୁହଁଟା ପୁରା ସ୍କିନ୍ଟା ପୁରା ଥଣ୍ଡାଳିଆ ଥଣ୍ଡା ଲାଗୁଛି। ମେ ବି ଆଲୋଭେରା ଆଉ କିଛି ଏକ୍ସଟ୍ରା କିଛି ମିଶିଥିବ। ଆଉ ଗାଈ ଚାଲନ୍ତୁ, ଆମେ ଦେଖିବା କ'ଣ କ'ଣ ଆ ଦେହରେ ମିଶିଛି। ଗାଈ ମୁଁ ଜଷ୍ଟ ଏହାର ଇନଗ୍ରେଡିଏଣ୍ଟ କ'ଣ କ'ଣ ମିଶିଛି ଆ ଦେହରେ ପଢିକି ଦେଖିଲି। ଆ ଦେହରେ ଗାଈ ମିଶିଛି ଦେଖନ୍ତୁ, ତାର ବାମ୍ବୁ ଚାରକୋଲ, ମାନେ ତାର ଚାରକୋଲର ପାୱାରଟା ବେଶୀ ବାମ୍ବୁ ଚାରକୋଲର। ଆଉ ମିଶିଛି ଆଲୋଭେରା ଏକ୍ସଟ୍ରାକ୍ଟ, କାହିଁକିନା ମୁହଁଟା ଥଣ୍ଡାଳିଆ ଥଣ୍ଡାଳିଆ ଲାଗିଲା। ଖରା ଦିନ ପାଇଁ ଏଇଟା ମେ ବି ବହୁତ ବେଟର ଲାଗୁଛି। ଆଉ ମିଶିଲା କ'ଣ? ପ୍ରୋପାଇଲିନ୍ ଗ୍ଲାଇକୋଲ ଆଉ ରୋଜ ୱାଟର। ରୋଜ ୱାଟର ତ ଗୋଲାପ ଜଳ। ଗୋଲାପ ଜଳ ସ୍କିନ୍ ପାଇଁ ବହୁତ ବଢିଆ, ପୁରା ଥଣ୍ଡା ଥଣ୍ଡା କୁଲ କୁଲ ଲାଗିବ। ଏ ସବୁ ପ୍ରକାର ଏକ୍ସଟ୍ରାକ୍ଟ ଏଠି ମିଶିଛି। ଆଉ କିଛିଟା କେମିକାଲ ଜିନିଷ ମିଶିଛି।
ତେଣୁକରି ଆପଣମାନେ ଯଦି ନେବେ, ବାମ୍ବୁ ଚାରକୋଲ ଆପଣମାନେ ଅନଲାଇନ୍ ମାରିଦେବେ, ନେଇ ଆସିବେ। ଆଉ ପୁରା ଫେସ୍ ପାଇଁ ଏଇଟା ପୁରା ମସ୍ତ। ଏଇଟା ପୁରା ପିଓର 100% ଆକ୍ୟୁରେଟ୍ ରେଜଲ୍ଟ ଦେଉଛି, ମୁଁ ଯେତିକି ଜାଣିପାରିଲି, କାହିଁକିନା ମୁଁ ବହୁତ ଗୁଡ଼ା ମାସ୍କ ମୁଁ ଲଗେଇଛି। ଏଇଟା ପୁରା ମସ୍ତ ଲାଗିଲା, ବହୁତ କମ୍ ରେଟ୍ରେ ବି ଆଭେଲେବଲ୍ ଅଛି ଅନଲାଇନ୍। ଗାଇଜ, ବର୍ତ୍ତମାନ 1:10 ହେଇଗଲାଣି, ଆମର ଲଞ୍ଚ ଟାଇମ୍। ଦେଖନ୍ତୁ କ'ଣ କ'ଣ ଆମେ ଖାଉଛୁ। ଇଏ ଭାତ, ଇଏ ହେଉଛି ମିକ୍ସ ଭେଜ ରେଡି ହେଇକି ଅଛି। ଏଠି ଭେଣ୍ଡି ଭଜା, ଏଠି ସେଉ, ଏଠି ପିଆଜ, ଏଠି ବି ସବୁ ସେଇଆ। ଏଠି ଖାଲି ଏ କ'ଣ ଏଟା?
ଛୁଇଁ ଆଳୁ।
ଛୁଇଁ ଆଳୁ ଭଜା। ଏଠି ବି ଠାକୁରଙ୍କର ଆମ୍ବ, ଠାକୁର ଆମ୍ ଖାଉଛୁ, ପାଚିଲା ଆମ୍। ଏଠି ମାମାର ବି ସେଇଆ।
ମୋର ପିଆଜ।
ପିଆଜ, ଖାଲି ପିଆଜ ଖାଇବ।
ହେବା ପୁରା ଦେଖୁନୁ, ପୁରା
ଭିତର ସବୁ ପୁରା ଓକେ।
ପୁରା ଷ୍ଟ୍ରଙ୍ଗ, କୋଉଠି ଟିକେ କିଛି ହେଇନି।
ଆମର ବର୍ତ୍ତମାନ ମସଲା ରେଡି ହେଇକି ପ୍ରସ୍ତୁତ ହେଇଗଲାଣି। ଆଜି ଗୋଟେ ନୂଆ ଜିନିଷ ତିଆରି ହେଉଛି, ହୋଟେଲ ଷ୍ଟାଇଲ ଆମର ମିକ୍ସ ଭେଜ। ଦେଖନ୍ତୁ, ମିକ୍ସ ଭେଜ ତ ମୁଁ ତ ବହୁତ ବଡ଼ ଦିବାନା, ମୁଁ ତ ମିକ୍ସ ଭେଜ ବହୁତ ଖାଏ। କ'ଣ ଏ ଦେଖନ୍ତୁ, କସ୍ତୁରୀ ମେଥି ଆମେ ଗାର୍ନିଶ କରିବା ପାଇଁ ଏମିତି ପ୍ରସ୍ତୁତ କରି ପକେଇଲେ କସ୍ତୁରୀ ମେଥି। ଗାଈ ଦେଖନ୍ତୁ, ଆମେ ଯୋଉଟା ଚଏସ୍ କରୁଥିଲୁ, ଏଇ ଗଡରେଜଟା ଆମର ଥ୍ରୀ ଡ୍ର ବାଲା ନେଇ ଆସୁଛୁ। କେମିତି କ'ଣ ଲୁକ୍ ଆସିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବାକୁ ଭୁଲିବେ ନାହିଁ। ବମ୍ବୁ ଚାରକୋଲ ଦେଖନ୍ତୁ, ବ୍ଲାକ୍ ହେଡ୍ ରିମୁଭ୍ ପାଇଁ, ଆଉ ଯେତିକି ଡାର୍ଟ ପାର୍ଟିକଲ ସବୁ ଥିବ ମୁହଁରେ, ସବୁ ଗୁଡାକ କ୍ଲିନ୍ କରିଦବ। ଗାଇଜ, ବର୍ତ୍ତମାନ 1:10 ହେଇଗଲାଣି, ଆମର ଲଞ୍ଚ ଟାଇମ୍। ଦେଖନ୍ତୁ କ'ଣ କ'ଣ ଆମେ ଖାଉଛୁ। ଇଏ ଭାତ, ଇଏ ହେଉଛି ମିକ୍ସ ଭେଜ ରେଡି ହେଇକି ଅଛି। ଏଠି ଭେଣ୍ଡି ଭଜା, ଏଠି ସେଉ, ଏଠି ପିଆଜ, ଏଠି ବି ସବୁ ସେଇଆ। ଏଠି ଖାଲି ଏ କ'ଣ ଏଟା?
ଛୁଇଁ ଆଳୁ।
ଛୁଇଁ ଆଳୁ ଭଜା। ଏଠି ବି ଠାକୁରଙ୍କର ଆମ୍ବ, ଠାକୁର ଆମ୍ ଖାଉଛୁ, ପାଚିଲା ଆମ୍। ଏଠି ମାମାର ବି ସେଇଆ।
ମୋର ପିଆଜ।
ପିଆଜ, ଖାଲି ପିଆଜ ଖାଇବ। ଗାଇଜ, ବର୍ତ୍ତମାନ 1:10 ହେଇଗଲାଣି, ଆମର ଲଞ୍ଚ ଟାଇମ୍। ଦେଖନ୍ତୁ କ'ଣ କ'ଣ ଆମେ ଖାଉଛୁ। ଇଏ ଭାତ, ଇଏ ହେଉଛି ମିକ୍ସ ଭେଜ ରେଡି ହେଇକି ଅଛି। ଏଠି ଭେଣ୍ଡି ଭଜା, ଏଠି ସେଉ, ଏଠି ପିଆଜ, ଏଠି ବି ସବୁ ସେଇଆ। ଏଠି ଖାଲି ଏ କ'ଣ ଏଟା?
ଛୁଇଁ ଆଳୁ।
ଛୁଇଁ ଆଳୁ ଭଜା। ଏଠି ବି ଠାକୁରଙ୍କର ଆମ୍ବ, ଠାକୁର ଆମ୍ ଖାଉଛୁ, ପାଚିଲା ଆମ୍। ଏଠି ମାମାର ବି ସେଇଆ।
ମୋର ପିଆଜ।
ପିଆଜ, ଖାଲି ପିଆଜ ଖାଇବ। ଆମର ବର୍ତ୍ତମାନ ମସଲା ରେଡି ହେଇକି ପ୍ରସ୍ତୁତ ହେଇଗଲାଣି। ଆଜି ଗୋଟେ ନୂଆ ଜିନିଷ ତିଆରି ହେଉଛି, ହୋଟେଲ ଷ୍ଟାଇଲ ଆମର ମିକ୍ସ ଭେଜ। ଦେଖନ୍ତୁ, ମିକ୍ସ ଭେଜ ତ ମୁଁ ତ ବହୁତ ବଡ଼ ଦିବାନା, ମୁଁ ତ ମିକ୍ସ ଭେଜ ବହୁତ ଖାଏ। କ'ଣ ଏ ଦେଖନ୍ତୁ, କସ୍ତୁରୀ ମେଥି ଆମେ ଗାର୍ନିଶ କରିବା ପାଇଁ ଏମିତି ପ୍ରସ୍ତୁତ କରି ପକେଇଲେ କସ୍ତୁରୀ ମେଥି। ଗାଈ ଦେଖନ୍ତୁ, ଆମେ ଯୋଉଟା ଚଏସ୍ କରୁଥିଲୁ, ଏଇ ଗଡରେଜଟା ଆମର ଥ୍ରୀ ଡ୍ର ବାଲା ନେଇ ଆସୁଛୁ। କେମିତି କ'ଣ ଲୁକ୍ ଆସିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବାକୁ ଭୁଲିବେ ନାହିଁ। ବମ୍ବୁ ଚାରକୋଲ ଦେଖନ୍ତୁ, ବ୍ଲାକ୍ ହେଡ୍ ରିମୁଭ୍ ପାଇଁ, ଆଉ ଯେତିକି ଡାର୍ଟ ପାର୍ଟିକଲ ସବୁ ଥିବ ମୁହଁରେ, ସବୁ ଗୁଡାକ କ୍ଲିନ୍ କରିଦବ। ଗାଇଜ, ବର୍ତ୍ତମାନ 1:10 ହେଇଗଲାଣି, ଆମର ଲଞ୍ଚ ଟାଇମ୍। ଦେଖନ୍ତୁ କ'ଣ କ'ଣ ଆମେ ଖାଉଛୁ। ଇଏ ଭାତ, ଇଏ ହେଉଛି ମିକ୍ସ ଭେଜ ରେଡି ହେଇକି ଅଛି। ଏଠି ଭେଣ୍ଡି ଭଜା, ଏଠି ସେଉ, ଏଠି ପିଆଜ, ଏଠି ବି ସବୁ ସେଇଆ। ଏଠି ଖାଲି ଏ କ'ଣ ଏଟା?
ଛୁଇଁ ଆଳୁ।
ଛୁଇଁ ଆଳୁ ଭଜା। ଏଠି ବି ଠାକୁରଙ୍କର ଆମ୍ବ, ଠାକୁର ଆମ୍ ଖାଉଛୁ, ପାଚିଲା ଆମ୍। ଏଠି ମାମାର ବି ସେଇଆ।
ମୋର ପିଆଜ।
ପିଆଜ, ଖାଲି ପିଆଜ ଖାଇବ। ଆମର ବର୍ତ୍ତମାନ ମସଲା ରେଡି ହେଇକି ପ୍ରସ୍ତୁତ ହେଇଗଲାଣି। ଆଜି ଗୋଟେ ନୂଆ ଜିନିଷ ତିଆରି ହେଉଛି, ହୋଟେଲ ଷ୍ଟାଇଲ ଆମର ମିକ୍ସ ଭେଜ। ଦେଖନ୍ତୁ, ମିକ୍ସ ଭେଜ ତ ମୁଁ ତ ବହୁତ ବଡ଼ ଦିବାନା, ମୁଁ ତ ମିକ୍ସ ଭେଜ ବହୁତ ଖାଏ। କ'ଣ ଏ ଦେଖନ୍ତୁ, କସ୍ତୁରୀ ମେଥି ଆମେ ଗାର୍ନିଶ କରିବା ପାଇଁ ଏମିତି ପ୍ରସ୍ତୁତ କରି ପକେଇଲେ କସ୍ତୁରୀ ମେଥି। ଗାଈ ଦେଖନ୍ତୁ, ଆମେ ଯୋଉଟା ଚଏସ୍ କରୁଥିଲୁ, ଏଇ ଗଡରେଜଟା ଆମର ଥ୍ରୀ ଡ୍ର ବାଲା ନେଇ ଆସୁଛୁ। କେମିତି କ'ଣ ଲୁକ୍ ଆସିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବାକୁ ଭୁଲିବେ ନାହିଁ। ବମ୍ବୁ ଚାରକୋଲ ଦେଖନ୍ତୁ, ବ୍ଲାକ୍ ହେଡ୍ ରିମୁଭ୍ ପାଇଁ, ଆଉ ଯେତିକି ଡାର୍ଟ ପାର୍ଟିକଲ ସବୁ ଥିବ ମୁହଁରେ, ସବୁ ଗୁଡାକ କ୍ଲିନ୍ କରିଦବ। ଗାଇଜ, ବର୍ତ୍ତମାନ 1:10 ହେଇଗଲାଣି, ଆମର ଲଞ୍ଚ ଟାଇମ୍। ଦେଖନ୍ତୁ କ'ଣ କ'ଣ ଆମେ ଖାଉଛୁ। ଇଏ ଭାତ, ଇଏ ହେଉଛି ମିକ୍ସ ଭେଜ ରେଡି ହେଇକି ଅଛି। ଏଠି ଭେଣ୍ଡି ଭଜା, ଏଠି ସେଉ, ଏଠି ପିଆଜ, ଏଠି ବି ସବୁ ସେଇଆ। ଏଠି ଖାଲି ଏ କ'ଣ ଏଟା?
ଛୁଇଁ ଆଳୁ।
ଛୁଇଁ ଆଳୁ ଭଜା। ଏଠି ବି ଠାକୁରଙ୍କର ଆମ୍ବ, ଠାକୁର ଆମ୍ ଖାଉଛୁ, ପାଚିଲା ଆମ୍। ଏଠି ମାମାର ବି ସେଇଆ।
ମୋର ପିଆଜ।
ପିଆଜ, ଖାଲି ପିଆଜ ଖାଇବ। ଆମର ବର୍ତ୍ତମାନ ମସଲା ରେଡି ହେଇକି ପ୍ରସ୍ତୁତ ହେଇଗଲାଣି। ଆଜି ଗୋଟେ ନୂଆ ଜିନିଷ ତିଆରି ହେଉଛି, ହୋଟେଲ ଷ୍ଟାଇଲ ଆମର ମିକ୍ସ ଭେଜ। ଦେଖନ୍ତୁ, ମିକ୍ସ ଭେଜ ତ ମୁଁ ତ ବହୁତ ବଡ଼ ଦିବାନା, ମୁଁ ତ ମିକ୍ସ ଭେଜ ବହୁତ ଖାଏ। କ'ଣ ଏ ଦେଖନ୍ତୁ, କସ୍ତୁରୀ ମେଥି ଆମେ ଗାର୍ନିଶ କରିବା ପାଇଁ ଏମିତି ପ୍ରସ୍ତୁତ କରି ପକେଇଲେ କସ୍ତୁରୀ ମେଥି। ଗାଈ ଦେଖନ୍ତୁ, ଆମେ ଯୋଉଟା ଚଏସ୍ କରୁଥିଲୁ, ଏଇ ଗଡରେଜଟା ଆମର ଥ୍ରୀ ଡ୍ର ବାଲା ନେଇ ଆସୁଛୁ। କେମିତି କ'ଣ ଲୁକ୍ ଆସିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବାକୁ ଭୁଲିବେ ନାହିଁ। ବମ୍ବୁ ଚାରକୋଲ ଦେଖନ୍ତୁ, ବ୍ଲାକ୍ ହେଡ୍ ରିମୁଭ୍ ପାଇଁ, ଆଉ ଯେତିକି ଡାର୍ଟ ପାର୍ଟିକଲ ସବୁ ଥିବ ମୁହଁରେ, ସବୁ ଗୁଡାକ କ୍ଲିନ୍ କରିଦବ।